ବୌଦ୍ଧ ଜିଲ୍ଲାର ଜଙ୍ଗଲ ସମ୍ପତ୍ତି ଉପରେ ଘରୋଇ ଠିକା କମ୍ପାନୀର ଲୋଲୁପଦୃଷ୍ଟି। ବେଧଡ଼କ ଚାଲିଛି ଗଛ କଟା। ଦିନ ଦୁଇ ପ୍ରହରରେ ଶହ ଶହ ସଂଖ୍ୟାରେ ମୂଲ୍ୟବାନ ଗଛ କାଟି ନେଉଛନ୍ତି। ଆଉ ଏ ଠିକା କମ୍ପାନୀମାନଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି।
ଶିଳ୍ପାୟନ ନାଁରେ ଗଛ କଟା, ଶହ ଶହ ସଂଖ୍ୟାର ମୂଲ୍ୟବାନ ଗଛ କାଟି ସଫା କରିଦେଉଛନ୍ତି ଠିକା କମ୍ପାନୀ। ଶାଳ, ପିଆଶାଳ, ଅସନ, କେନ୍ଦୁ ଭଳି ଅନେକ ମୂଲ୍ୟବାନ ଗଛ ବଳି ପଡ଼ିଛି, ତାହା ପୁଣି ସଂରକ୍ଷିତ ଜଙ୍ଗଲରୁ। ବୌଦ୍ଧ ଜିଲ୍ଲା ମାଧପୁର ରେଞ୍ଜ ଅଧୀନ ତଳଗାଁ ବିଟ୍ରେ ଥିବା 7 ଖଣ୍ଡ ସଂରକ୍ଷିତ ଜଙ୍ଗଲରେ ଚାଲିଛି ବେଆଇନ ଗଛ କଟା। ପାୱାର ଗ୍ରିଡ୍ ଟାଟା ପ୍ରୋଜେକ୍ଟ ନାମକ ଏକ ଠିକା ସଂସ୍ଥା ଏହି ଗଛ କାଟି ଚାଲିଛି। ପ୍ରଶ୍ନ ଉଠୁଛି, ବିନା ଅନୁମତିରେ ସଂରକ୍ଷିତ ଜଙ୍ଗଲରୁ କେମିତି କଟା ହେଉଛି ଗଛ? ବନ ବିଭାଗ କର୍ମଚାରୀ କିମ୍ବା ଅଧିକାରୀଙ୍କ ନଜର କେମିତି ପଡୁନି? ନା ଠିକା କମ୍ପାନୀ ସହ ସଲାସୁତୁରା କରି ଲୋକଙ୍କୁ ଭକୁଆ ବନାଉଛି ବନ ବିଭାଗ? ଏହି ଘଟଣାରେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଥିବା ବେଳେ ଏହାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ।
ବିଦ୍ୟୁତ ବିଭାଗ ତାର ବିଦ୍ୟୁତ ତାର ଖୁଣ୍ଟ କେଉଁଠି ଲଗାଇବ, କ'ଣ କରିବ, ସେଠି ଆଢ଼ୁଆଳରେ ଯେଉଁ ଜାଗାରେ ଅତ୍ୟାବଶ୍ୟକ ସେ ଜାଗାରେ କାଟିବା କଥା, କିନ୍ତୁ ଏଠି ବିଭିନ୍ନ ପ୍ରକାର ବାହାନା କରିକିରି ହଜାର ହଜାର ସଂଖ୍ୟକ ଗଛ କଟାଯାଉଛି, ଯାହାର କି ପ୍ରକୃତ ଯଦି ସତ୍ୟାସତ୍ୟ ବିଚାରକୁ ଆଣିବା ତାର କିଛି ଦରକାର ନୁହେଁ।
7 ଖଣ୍ଡ ସଂରକ୍ଷିତ ଜଙ୍ଗଲରୁ ଗଛ କଟା ଘଟଣା ସମ୍ପର୍କରେ ଆମେ ଜିଲ୍ଲା ବନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ନାଁକୁ ମାତ୍ର ଚଢ଼ଉ କରି 237 ଖଣ୍ଡ କଟା ଗଛ ଜବତ କରିଛି ବନ ବିଭାଗ। ଆଉ ଦୋଷ ଲଦା ହୋଇଛି ନିରୀହ ଗ୍ରାମବାସୀଙ୍କ ମୁଣ୍ଡରେ। ସେପଟେ ସମ୍ପୃକ୍ତ ଠିକା କମ୍ପାନୀକୁ କୌଣସି ଅନୁମତି ଦିଆଯାଇନଥିବା ନିଜେ ଡିଏଫ୍ଓ ସ୍ୱୀକାର କରୁଥିବା ବେଳେ ଏହା ଗ୍ରାମବାସୀଙ୍କ କାମ ବୋଲି କହିଛନ୍ତି।
ଯେଉଁ ଠିକାଦାର ଏଇଟା କାଟି ଦେଇଛି, ସେ ତ ଗୋଟେ ଦିନରେ ଏତେ ବଡ଼ ଗଛ କାଟି ଦେଇପାରିଲାନି। ସେ ତ ନିହାତି ଭାବରେ ଏଇଟା 20-25 ଦିନ ମାସେ ଭିତରେ ତ ଲୋକ ଲଗେଇ କାଟିଛି। ତ ଏ ବିଭାଗ କେମିତି ଜାଣିପାରିଲାନି ଏଇ ଜିନିଷ? କୌଣସି ତଳିଆ କର୍ମଚାରୀଠୁ ରେଞ୍ଜର ପର୍ଯ୍ୟନ୍ତ କେହି କେମିତି ଜାଣିପାରିଲେ ନାହିଁ?
ସେଇଟା ଆମେ ଇନକ୍ୱାରି କରୁଛୁ, କେଉଁ କିଏ କାଟିଛି, କ'ଣ କରିଛି, ତାକୁ ଆମେ ଇନକ୍ୱାରି କରିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ କିମ୍ବା ଲୋକମାନେ ହେଉ, ଯାହା ଯେଉଁମାନେ କାଟିଛନ୍ତି ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବୌଦ୍ଧ ଜିଲ୍ଲାର ସଂରକ୍ଷିତ ଜଙ୍ଗଲମାନଙ୍କରେ କେତେବେଳେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲିଛି ତ ଆଉ କେତେବେଳେ ଠିକା କମ୍ପାନୀ ବିନ୍ଦାସ ଗଛ କାଟୁଛି। ଏମିତିରେ ବନ ବିଭାଗର ପଦକ୍ଷେପ ଉପରେ ଅଙ୍ଗୁଳି ଉଠିବା ସ୍ୱାଭାବିକ। ବୌଦ୍ଧରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଉଦିତ ନାଗ, ନ୍ୟୁଜ୍ 7।